ଆଜୀବନ ଜେଲ୍ ଯିବେ ମା ପୁଅ ୪ ଜଣ। କାର୍ଯ୍ୟରତ ପିଅନକୁ ମାରି ଫସିଗଲେ। ଘର ପାଇଁ ପିଅନର ଜୀବନ ନେଇଥିଲେ ମା ପୁଅ ୪ ଜଣ। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ବହୁଚର୍ଚ୍ଚିତ ଜୁନାଗଡ଼ ଥାନା ଆଟି ଗାଁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କାର୍ଯ୍ୟରତ ଅସ୍ଥାୟୀ ପିଅନ ଛାୟାକାନ୍ତ ଦଣ୍ଡସେନା ହତ୍ୟା ଘଟଣା ବିଷୟରେ। ଆଜି ଏହି ହତ୍ୟା ଘଟଣାର ରାୟ ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର। ଆଉ ମା ଓ ୩ ପୁଅଙ୍କୁ ଶୁଣାଇଛନ୍ତି ଆଜୀବନ କାରାଦଣ୍ଡ। ୧୪ ଜୁନ ୨୦୧୮ ମସିହା ଅଭିଯୁକ୍ତମାନେ ସରକାରୀ ଜାଗାରେ ଘର ନିର୍ମାଣ କରୁଥିବା ବେଳେ ପିଅନ ଛାୟାକାନ୍ତ ବିରୋଧ କରିଥିଲେ। ବାସ୍ ଏତିକିରେ ସେମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। କାହିଁକି କହିଲୁ କହି କାର୍ଯ୍ୟରତ ପିଅନକୁ ହତ୍ୟା କରିଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସରକାରୀ ଓକିଲ ପୂର୍ଣ୍ଣଚନ୍ଦ୍ର ନାଗ।
ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମ୍ୟାଡ଼ାମ୍ ବନ୍ଦନା କର ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ରାଜୁ ଦଣ୍ଡସେନା ଏବଂ ତାଙ୍କ ଦୁଇ ଭାଇ ପିତ ଯଦୁ ଏବଂ ତାଙ୍କ ମା କୁଞ୍ଚିତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ଅଣ୍ଡର ସେକ୍ସନ 302 34 IPCରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
ସେପଟେ ଏହି ଘଟଣାରେ ସମ୍ପୃକ୍ତ ୪ ଅଭିଯୁକ୍ତ ହେଲେ ମା କୁଚିକା ଏବଂ ତାର ପୁଅ ରାଧୁ, ଯଦୁ ଏବଂ ପିତ ଦଣ୍ଡସେନା। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ୪ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇବା ସହ 50,000 ଜରିମାନା କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ ଦଣ୍ଡ ବଢ଼ାଯିବ। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।